ଯା ହଉ, ଏତେ ବର୍ଷ ପରେ ଆମ ମନସ୍କାମନା ପୂର୍ଣ୍ଣ ହେଇଛି। ଏ ବର୍ଷ ଗଣେଶ ପୂଜାରେ ଆମେ ତିଆରି କରିଥିବା ଭୋଗ ଠାକୁରଙ୍କ ପାଖରେ ଲାଗିବ। ଝିଟିପିଟି ନାଇଁ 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 ନାଇଁ, ମାନେ ତୁ ଏ ସମୟରେ ଏଠି କ'ଣ କରୁଛୁ ନେତ୍ରା?
ମୁଁ ଆପଣ ଦି ଜଣଙ୍କ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି। ନିଦ ମେଡିସିନ ଦେଇ ମୁଁ ସେ ପ୍ରିୟାକୁ ଏମିତି ନିଦରେ ଶୋଇଛି, କାଲି ଆଳତି ନ ସରିବା ଯାଏ ସେ ପ୍ରିୟା ଉଠିବନି।
ଆରେ ବାह ନେତ୍ରା, ତୁ ତ ଗୋଟେ ବୋବାଲ କାମ କରିଦେଇଛୁ। ଆ ଅର୍ଥ ହେଉଛି 15 ବର୍ଷ ପରେ ଠାକୁରଙ୍କ ପାଖରେ ଭୋଗ ଦେବରାଜ ମାନସିଂର ଲାଗିବ।
ମୁଁ ତ ଆପଣ ଦି ଜଣଙ୍କ କାମ କରିଦେଲି, କିନ୍ତୁ ଏବେ ଆପଣ ଦି ଜଣଙ୍କୁ ମୋ କାମ କରିବାକୁ ପଡ଼ିବ।
ତୋ କାମ କରିବାକୁ ହବ ମାନେ? ହଁ, ବୁଝିଲୁ ନେତ୍ରା, ତୋ ଭଳି ମଣିଷକୁ କ'ଣ କୁହାଯାଏ ଜାଣିଛୁ? ମତଲବୀ। ବିନା ମତଲବରେ ତୁ କେବେ କିଛି ବି କରୁନା, ବୁଝିଲୁ?
ମତଲବୀ? ମାନେ ମୁଁ ମତଲବୀ?
ଛାଡ଼ ଗୋଟେ ଛାଡ଼।
ଛାଡ଼। ସେମିତି ଦେଖିବା ପାଇଁ ଗଲେ ଆଜିକା ଦୁନିଆରେ ତ ସମସ୍ତେ ମତଲବ। ଆପଣ ଦି ଜଣ ବି ତ ଆପଣଙ୍କ ମତଲବ ପାଇଁ କାମ କରୁଛନ୍ତି ନା? ଆଉ ଗୋଟେ କଥା ମନେ ରଖନ୍ତୁ, ମୁଁ ପ୍ରିୟା ନୁହେଁ ଯେ ଯିଏ ଯାହା କହିଲେ ମୁଁ ଚୁପ୍ ରହିବି। ମୋତେ କିଏ କିଛି କହିଦେଲେ ମୁଁ କାହାକୁ ଜମା ବି ଛାଡ଼େନି। ଆଉ ମୋ ପ୍ରିନ୍ସିପାଲ ହେଲା ଏ ହାତରେ ଦିଅ ଆଉ ସେ ହାତରେ ନିଅ। ଆଉ ସେଇଥିପାଇଁ କହିଲି, ଆପଣମାନଙ୍କ ପାଇଁ ଯଦି ମୁଁ କିଛି କଲି ତାହେଲେ ଆପଣମାନଙ୍କୁ ବି ମୋ ପାଇଁ କିଛି କରିବାକୁ ହବ।
ହଉ ହେଲା ହେଲା, ଛାଡ଼ ଏବେ, ଛାଡ଼ ତା ହାତକୁ ଛାଡ଼। କାମଟା କ'ଣ କହ?
ବିଷ୍ଣୁଙ୍କ ଆଖିରେ ପ୍ରିୟାକୁ ଛୋଟ କରିଦେବା ପାଇଁ ହବ, ଆଉ ଏମିତି କିଛି କରିବାକୁ ହବ ଯେମିତିକି ବିଷ୍ଣୁ ପ୍ରିୟାକୁ ଘୃଣା କରିବାକୁ ଲାଗିବେ ଆଉ ସବୁଦିନ ପାଇଁ ସେ ପ୍ରିୟାକୁ ତାଙ୍କ ଜୀବନରୁ ଦୂରେଇ ଦେବେ।
ହେଇଯିବ। ଏମିତିରେ ବି ପ୍ରିୟା ବିଷ୍ଣୁଠୁ ଦୂରେଇ ଗଲେ ଖାଲି ତୋର ନୁହେଁ, ଆମର ବି ଲାଭ ହବ।
ବିଷ୍ଣୁ, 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 ମୁଁ ଘର ସାରା ଚାରିଆଡ଼େ ଦେଖି ସାରିଲିଣି, କିନ୍ତୁ ପ୍ରିୟା କୋଉଠି ବି ନାହାନ୍ତି।
ପ୍ରିୟା ଏଇ ସମୟରେ କୁଆଡ଼େ ଗଲା? ଭୋଗ ଏବେ ଅଧା ତିଆରି ହେଇଛି। ୟାକୁ କମ୍ପ୍ଲିଟ୍ କରିବା ପାଇଁ କ'ଣ ସବୁ କରିବା ପାଇଁ ପଡ଼େ ଆମ ଭିତରୁ କେହି ବି ଜାଣିନାହାନ୍ତି। ପ୍ରିୟା ସବୁ ନିଜେ କରିବ ବୋଲି କହିଲା। ଏବେ ଆମେ କ'ଣ କରିବା ଭାଇ? ପ୍ରିୟା ଏବେ କୋଉଠି ଥାଇପାରେ?
ନେତ୍ରା, ପ୍ରିୟା କାହାନ୍ତି? ପ୍ରିୟା କାହାନ୍ତି?
କିଏ?
ମୁଁ ପଚାରୁଛି ପ୍ରିୟା କାହାନ୍ତି?
ପ୍ରିୟା କୁଆଡ଼େ ଗଲା ମୁଁ କେମିତି ଜାଣିବି ଭାଇ?
ଏ ନଟଙ୍କି ବେଶୀ କରନି, ସିଧା ସିଧା ଜବାବ ଦିଅ, ପ୍ରିୟା କାହାନ୍ତି?
ୱେଟ୍ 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 ୱେଟ୍, ମତେ ଯାହା ଲାଗୁଛି ହାରିଯିବା ଭୟରେ ପ୍ରିୟା ଯାଇକି କୋଉଠି ଲୁଚିକି ବସିଥିବ। ଏନିୱେଜ୍, ଗୁଡ୍ ଲକ୍। ଗୋଟେ ଭଲ ୱାଇଫ୍ ଖୋଜିବା ପାଇଁ ତମ ପାଖରେ ଏବେ ବି ଚାନ୍ସ ଅଛି। ନା ଆଜି ପ୍ରିୟାର ସେନ୍ସ ଫେରିବ, ନା ସେ ନିଜକୁ ଭଲ ଝିଅ କି ଭଲ ବୋହୂ ହେଇ ଦେଖେଇ ପାରିବ। ଦିଟା ଯାକ କାମରେ ସେ ଆଜି ଫେଲ୍ ମାରିବ, ଆଉ ଜିତିବି କେବଳ ମୁଁ। ଓଫ, ଏବେ ବଢ଼ିଆ ନିଦଟା ହବ।
ଯାଉଛି ଶୋଇବି।
ମୁଁ କହିଥିଲି ନା ମୋର କେହି ବି ଜାମିନ କରିବା ଦରକାର ନାହିଁ। ଯଦି ମୁଁ ଭୁଲ କରିଛି ତାହେଲେ ମୁଁ ଦଣ୍ଡ ପାଇବା ଉଚିତ। ମୋତେ କିଏ ଜାମିନ କରେଇଲେ?
ମୁଁ ତୋ ଜାମିନ ମୁଁ କରେଇଛି।
କିନ୍ତୁ କ'ଣ ପାଇଁ?
ତତେ ଏ କେସ୍ରେ ଫସେଇଛନ୍ତି ଦେବରାଜ ଆଉ ରାଜେଶ୍ୱରୀ, ଯୋଉଟାକି ମୁଁ ଜାଣିସାରିଛି। ଆଉ ସେମାନେ ତାଙ୍କ ଭୁଲକୁ ବି ମାନିଛନ୍ତି ଆଉ ତାର ରେକର୍ଡିଂ ବି ମୋ ପାଖରେ ଅଛି।
କିନ୍ତୁ ଆପଣ ତ ସବୁବେଳେ ଏଇଆ ଚାହାନ୍ତି ମୁଁ ଜେଲ୍ ଯାଏ କି କଷ୍ଟ ପାଏ। ମୋତେ କେବେ ବି ଆପଣ ଖୁସି ଦେଖିବାକୁ ଚାହାନ୍ତିନି। ତାପରେ ବି ମୋର ଜାମିନ କରେଇ ମୋତେ ଏଠୁ ମୁକୁଳେଇଲେ କ'ଣ ପାଇଁ?
ଏଇଥିପାଇଁ ଯେ ପୂଜା ପେଣ୍ଡାଲରେ ତତେ ଆଉ ତୋ ଝିଅକୁ ବେଇଜ୍ଜତ କରିବାର ମୌକା ମତେ ମିଳିବ, ଯୋଉଟା ଗତ 15 ବର୍ଷ ଭିତରେ ହେଇନି, ସେଇଟା ଆଜି ହେବ। ଆଜି ପୂଜା ପେଣ୍ଡାଲରେ ଭୋଗ ଚଢ଼େଇବ ଭବାନୀ ପାହାଡ଼ ସିଂ। ଆଉ ଏସବୁ ଦେଖିକି ତୋ ମୁହଁର ରଙ୍ଗ କେମିତି ଫିକା ପଡ଼ିଯିବ ସେଇଟା ମୁଁ ଦେଖିବାକୁ ଚାହେଁ। ପୂଜା ପେଣ୍ଡାଲକୁ ଆସିବୁ ନିଶ୍ଚୟ। ତୋ ଝିଅ ଭଳିଆ କୋଉଠି ମୁହଁ ଲୁଚେଇକି ରହିଯିବ।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କାଲି ରାତିରୁ ତୋ ଝିଅ ନାହିଁ। ପୂଜାରେ ଠାକୁରଙ୍କ ପାଇଁ ଭୋଗ ତିଆରି କରିବ ଆଉ ଅମୃତାର ପିଲା ପାଇଁ ହବାକୁ ଯାଉଥିବା ପୂଜାର ସବୁ ଆରେଞ୍ଜମେଣ୍ଟ ମୁଁ ତୋ ଝିଅକୁ କରିବାକୁ କହିଥିଲି, ହେଲେ ସେ ପାରିଲାନି। ଆଉ ସେଇଥିପାଇଁ ବେଜ୍ଜିତ ହବା ଭୟରେ ସେ କୋଉଠି ଯାଇକି ଲୁଚିକି ବସିଛି। ହେଲେ ତୁ ସେମିତି କରିବୁନି, ତୁ ଆସିବୁ। ହଁ ଦାସବାବୁ, ଚାଲ।
ତାହେଲେ ମୋ ଝିଅ ଏବେ କୋଉଠି?
ଭୋଗର ଦାୟିତ୍ୱ ସେ ନେଇଥିଲେ ନା?
ଆପଣଙ୍କୁ ଏଇଠି କୋଉଠି ପ୍ରିୟା ଦେଖାଯାଉଛି କି? ନାଇଁ ନା? ଯଦି ଦେଖିବା ପାଇଁ ପାଉନାହାନ୍ତି ତାହେଲେ ଭାବି ନିଅନ୍ତୁ ଯେ ପ୍ରିୟା ସେ କାମ କରିପାରିନି।
ତାହେଲେ ଭୋଗ ଲାଗିବ କେମିତି? ନିୟମ ଅନୁସାରେ, ବିଧି ଅନୁସାରେ, ପବିତ୍ର ଅନୁସାରେ ରାନ୍ଧିଥିବା ଭୋଗ, ସଜ ଭୋଗ ଠାକୁରଙ୍କ ପାଖରେ ଲାଗି କରାଯାଏ। 50 ବର୍ଷ ତଳେ ଏଇ ଗାଁରେ ଗଣେଶ ପୂଜା ଆରମ୍ଭ ହେବା ଠାରୁ ଏଇ ପ୍ରଥା ଚାଲିଅଛି।
ସେ ଗୀତା ଆଉ ତା ଝିଅମାନଙ୍କ ଉପରେ ଆପଣମାନଙ୍କର ବହୁତ ଭରସା ଥିଲା ନା? କିନ୍ତୁ ସେମାନେ ଏ ବର୍ଷ ଠାକୁରଙ୍କ ଭୋଗ ତିଆରି କରିପାରିଲେନି। ସେମାନେ ଏମିତି କରିକି ଆପଣମାନଙ୍କୁ ଧୋକା ଦେଇଛନ୍ତି। ଖାଲି ଆପଣମାନଙ୍କୁ ନୁହଁ, ଠାକୁରଙ୍କୁ ଆଉ ଏ ଗାଁବାଲାଙ୍କୁ ଧୋକା ଦେଇଛନ୍ତି। କିନ୍ତୁ ଏ ଦେବରାଜ ମାନସିଂ ଚଳି ଆସୁଥିବା ପ୍ରଥାକୁ ଭାଙ୍ଗିବାକୁ ଦବନି। ମୁଁ ନିଜେ ଭୋଗ ନେଇକି ଆସିଛି, ନେଇକି ଆସ ରେ।
ଭୋଗ ପୁରା ରେଡି।
ନନା, ଠାକୁରଙ୍କୁ ଭୋଗ ଲଗାନ୍ତୁ।
ରହିଯାଆନ୍ତୁ। ଏ ଭୋଗ ଅପବିତ୍ର, ଏଥିରେ ଝିଟିପିଟି ପଡ଼ିଥିଲା।
ତୁ ଏସବୁ କ'ଣ କହୁଛୁ ଗୀତା?
କିଛି ନାହିଁ, କିଛି ନାହିଁ। ପୋଲିସକୁ ଅରେଷ୍ଟ କରିଥିଲା, ସେଥିପାଇଁ ଇଏ ତ ଜେଲରେ ରହିକି ଚକି ପେଶିବା କଥା। କେଜାଣି ଏଠି କେମିତି ଚାଲି ଆସିଲା। ଆଉ ଏଠିକି ଆସିଗଲାଣି ଯେତେବେଳେ, ସେ ତ କେବେ ବି ଚାହିଁବନି ନା କି ଆମ ଦୋକାନର ଭୋଗ ଠାକୁରଙ୍କ ପାଖରେ ଲାଗି ହଉ। ସେଇଥିପାଇଁ ୟାର ଏସବୁ ଗୋଟେ ନାଟକ।
ମୁଁ ନାଟକ କରୁନି କି ମିଛ ବି କହୁନି, ମୋ ପାଖରେ ୟାର ପ୍ରମାଣ ଅଛି। ଭାଇ, ଭିତରକୁ ଆସ। ଭାଇ, ସତଟା କ'ଣ ସମସ୍ତଙ୍କ ସାମ୍ନାରେ କୁହ।
କଥାଟା ଆଜ୍ଞା ସତ। ରାନ୍ଧିଲା ବେଳେ ଯେଉଁ ଝିଟିପିଟି ଭୋଗରେ ପଡ଼ିଥିଲା, ଟଙ୍କା ଲୋଭରେ ଇଏ ତାକୁ ଭୋଗ ଲଗାଇ ଆଣିଛନ୍ତି। ମୋ ପିଲାଙ୍କ ରାଣ ଖାଇ କହୁଛି ଆଜ୍ଞା, ମୁଁ ଯାହା କହୁଛି ସତ କହୁଛି।
ଏ ଭୋଗ ନେଇକି ସବୁ ବାହାର ଫୋପାଡ଼, ଫୋପାଡ଼ ନେଇକି ବାହାରେ। ତମ ଦି ଜଣଙ୍କ ସାହସ କେମିତି ହେଲା ଏସବୁ କରିବା ପାଇଁ?
ନାଇଁ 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 ନାଇଁ, ମାନେ
ଏମିତି କରି ତମେ ଠାକୁରଙ୍କୁ ଅପମାନ କରିବା ସାଙ୍ଗେ ସାଙ୍ଗେ ମୋର ବି ଅପମାନ କରୁଛ।
ଏବେ କିନ୍ତୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ଭୋଗ ଲାଗିବ କେମିତିକା?
ଭୋଗ ମୁଁ ଆଣିଛି। ଏ ଭୋଗ ମୁଁ ଠିକ୍ ସେମିତି ତିଆରି କରିଛି ଯେମିତି ମୋ ମା ତିଆରି କରେ। ଆଉ ଆପଣମାନେ ବି ଭାବି ନିଅନ୍ତୁ ଯେ ଏ ଭୋଗ ଗୀତାଞ୍ଜଳି ମାନସିଂଙ୍କ ହାତ ତିଆରି ଭୋଗ, କାହିଁକି ନା ଗୋଟେ ଝିଅ ହେଉଛି ତା ମାର ଛାଇ। ଆଉ ଏ ଭୋଗ ଗୀତାଞ୍ଜଳି ମାନସିଂଙ୍କ ହୋଟେଲରେ ହିଁ ତିଆରି ହେଇଛି। ତେଣୁ ଏତେ ବର୍ଷ ଧରି ଏଠି ଚଳି ଆସିଥିବା ପ୍ରଥା ଆଜି ଭାଙ୍ଗିନି। ଗୋସେଇଁ, ମୁଁ ଚାହେଁ ସବୁ ବର୍ଷ ଭଳି ଏଥର ବି ଠାକୁରଙ୍କୁ ମୋ ମା ଭୋଗ ଚଢ଼ାଉ।
ହଁ ହଁ, କାହିଁକି ନୁହଁ। ଆସ ଗୀତା ଭଉଣୀ।
ଆରେ ପ୍ରିୟା, କହୁନ କ'ଣ ହେଲା?
ବିଷ୍ଣୁ, ତମେ ଯଦି ମୋତେ ଭୁଲ ନ ବୁଝ ତାହେଲେ ମୁଁ ତମକୁ କିଛି କହିବାକୁ ଚାହେଁ।
କହୁନ।
ଆଜି ଯଦି ତମେ ନଥାନ୍ତ ତାହେଲେ ମୁଁ ଠାକୁରଙ୍କ ପାଇଁ ଭୋଗ ତିଆରି କରିପାରିନଥାନ୍ତି। ତମେ ଆଜି ମୋତେ ସାହାଯ୍ୟ କରି ଗାଁ ଲୋକଙ୍କ ସାମ୍ନାରେ ମୋ ମାର ସମ୍ମାନ ରଖିଛ, ସେଥିପାଇଁ thank you Bishnu, thank you so much.
ଓହୋ Priya, thank you କହିବା କିଛି ବି ଦରକାର ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ପରା, ଆମେମାନେ ସବୁକିଛି ମିଳିମିଶିକି କରିବା ଉଚିତ। ସୁବିଧା ଅସୁବିଧାରେ ପରସ୍ପର ପାଖରେ ଠିଆ ହେବା ଉଚିତ ଆଉ ଖୋଲା ମନରେ ପରସ୍ପର ସହିତ ସବୁକିଛି ସେୟାର କରିବା ଉଚିତ। ବୁଝିପାରିଲ?
ସେଥିପାଇଁ ମୁଁ ବି ଚାହେଁନି ଆମ ଦି ଜଣଙ୍କ ଭିତରେ କିଛି ଲୁଚି ରହୁ। ବାହାଘର ଆଉ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ମିଛର କୌଣସି ବି ସ୍ଥାନ ନାହିଁ। ସେଥିପାଇଁ ମୁଁ ତୁମକୁ ଗୋଟେ ସତ କଥା କହିବାକୁ ଚାହେଁ ବିଷ୍ଣୁ।
ସତ? ଖୁବ ସତ?
ସେ ସତଟା ହେଲା, ହୀରା ଚୋରି କରିବା ମିଛ କେସ୍ରେ ତମକୁ ଫସେଇଥିବା ଲୋକ ଅନ୍ୟ କେହି ନୁହନ୍ତି, ନିଜେ ତମ ମାମା।
ପ୍ରିୟା,
ମୋ କଥା ଶୁଣି ତମେ ଏମିତି ରିଆକ୍ଟ କରିବାଟା ସ୍ୱାଭାବିକ କଥା ବିଷ୍ଣୁ। ମୁଁ ବୁଝିପାରୁଛି ଏ ସିଚୁଏସନରେ ତମ ଭଳି ଆଖି ବୁଜି ନିଜ ମାଙ୍କୁ ଭରସା କରୁଥିବା ଯେକୌଣସି ବି ପୁଅ ଏମିତି ହିଁ ରିଆକ୍ଟ କରିବ। ତମ ସହିତ ତମ ମାଙ୍କ ସମ୍ପର୍କ ରକ୍ତର ସମ୍ପର୍କ, ଆଉ ଆମ ଦି ଜଣଙ୍କ ଭିତରେ ଥିବା ସମ୍ପର୍କ ଅପେକ୍ଷା ବହୁତ ମଜବୁତ। ସେଇଟା ଜାଣିବି ମୁଁ ଯଦି ତାଙ୍କ ବିଷୟରେ ଏମିତି କିଛି କହୁଛି, ତା ଭିତରୁ କିଛି ତ ସତ ହେଇଥିବ ନା?
ସତ ସତ? ତାହେଲେ ତମ ପାଖରେ ପ୍ରମାଣ ତ ନିଶ୍ଚୟ ଥିବ। କୁହ, କ'ଣ ପ୍ରମାଣ ଦେଖାଅ, କ'ଣ ପ୍ରମାଣ ଅଛି?
ଏବେ ମୋ ପାଖରେ କିଛି ବି ପ୍ରମାଣ ନାହିଁ ବିଷ୍ଣୁ, କିନ୍ତୁ ମୁଁ ପ୍ରମିସ୍ କରୁଛି ଗଣେଶ ବିସର୍ଜନ ଆଗରୁ ମୁଁ ନିଶ୍ଚୟ ପ୍ରମାଣ ଦେବି। ସତଟା ସମସ୍ତଙ୍କ ସାମ୍ନାକୁ ଆଣିବି। ଆଉ ଏଇଟା ହଉଛି ଗୋଟେ ସ୍ତ୍ରୀର ତା ସ୍ୱାମୀକୁ ପ୍ରତିଶ୍ରୁତି।
ଓକେ, ଠିକ ଅଛି ତାହେଲେ। କିନ୍ତୁ ତମେ ଗୋଟେ କଥା ମନେ ରଖ ପ୍ରିୟା, ଯଦି ଏଇ କଥାଟା ମିଛ ହେଇଥାଏ ତାହେଲେ ୟା ପରଠୁ ଆମ ସମ୍ପର୍କ ବି ମିଛ ହେଇଯିବ।